ସମ୍ବଲପୁର ଆସନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ପୂର୍ବରୁ ପ୍ରାର୍ଥୀ କରିଥିବା ବେଳେ ଏନେଇ ବିରୋଧର ସ୍ୱର ଉଠିଥିଲା। ପରେ ଏହାପରେ ବିଚାର ବିମର୍ଶ ପରେ ଏହି ଦଳ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ବିଜେଡି ସୁପ୍ରିମୋ। ସମ୍ବଲପୁରରେ ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ବଦଳରେ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଛି ରେଢ଼ାଖୋଲ ଆସନ। ତେବେ ଦଳର ସୁପ୍ରିମୋ ହିସାବରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଗ୍ରହଣ କରିବେ ବୋଲି କହିଛନ୍ତି ଉଭୟ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ରୋହିତ ପୂଜାରୀ।
ହଁ, ଦେହ ସୁସ୍ଥ ହେଉଛି। ଗୋଟେ ଭଗବାନଙ୍କର ଦୟା ଏବଂ ଜନସାଧାରଣଙ୍କର ଶୁଭେଚ୍ଛା ପାଇଁ ମୁଁ ଭଲ ହେଉଛି। ଗୋଟେ ଦାରୁଣ ଦୁର୍ଘଟଣାରୁ ବଞ୍ଚିଗଲି। ଗୋଟେ ଈଶ୍ୱରଙ୍କର ଇଚ୍ଛା, ଆଉ କିଛି କାଳ ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ ଭଗବାନ। ନବୀନ ବାବୁ ସବୁବେଳେ କହନ୍ତି, ପ୍ରସନ୍ନ ସଦା ପ୍ରସନ୍ନ। ବିଜୁ ବାବୁ ସେ କଥା କହୁଥିଲେ। ମୋ ନାଁ ପ୍ରସନ୍ନ ବାପା ମା ଦେଇଛନ୍ତି, ସଦା ପ୍ରସନ୍ନ। ନିଜେ ପ୍ରସନ୍ନ ରହିବା ପାଇଁ ଚେଷ୍ଟା କରେ, ଅନ୍ୟକୁ ବି ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରେ। ଅତୀତରେ ବି ସେ ଅଞ୍ଚଳର ସେବା କରିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୋର ସେବା ଏକ ଅଞ୍ଚଳରେ ସୀମିତ ରହିବ।
କହୁଛି।
ପାଣ୍ଡିଆ
ସମଗ୍ର ଓଡ଼ିଶାର ସେବା କରିବା ପାଇଁ ଆମେ ଜୀବନରେ ସଂକଳ୍ପ ନେଇଛୁ।
ପ୍ରସନ୍ନ ଅଡ଼ିଓ ଅଡ଼ିଓ ଯାଉନି ବୋଧେ।
ରାଷ୍ଟ୍ରର ସେବା କରିବା, ରାଜ୍ୟର ସେବା କରିବା, ରାଜ୍ୟର ସବୁ ଅଞ୍ଚଳର ସେବା କରିବା ପାଇଁ ଜୀବନର ପ୍ରାରମ୍ଭରେ ସଂକଳ୍ପ ନେଇଥିଲୁ ଆମେ। ଆମର ପ୍ରେରଣାଦାତା ଥିଲେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ।
ଦିଟା
ଅତି ଯୁବକ ଅବସ୍ଥାରୁ ବିଜୁବାବୁଙ୍କ ନେତୃତ୍ୱ ତଳେ ମୁଁ କାର୍ଯ୍ୟ କରି ଆସୁଛି। ଜନତା ଦଳ, ବିଜୁ ଜନତା ଦଳ ସହିତ ଦୀର୍ଘ 45 ବର୍ଷ ଧରି ସାଙ୍ଗଠନିକ କାର୍ଯ୍ୟ କରୁଛି। ଯଦି ପରସ୍ପର ପ୍ରତି ଭରସା ନଥାନ୍ତା, ତାଙ୍କ ନେତୃତ୍ୱ ତଳେ ଆମେ ଏତେ ବର୍ଷ ଧରି କାର୍ଯ୍ୟ କରିପାରିଥାନ୍ତୁ? ସେ ଆମକୁ ଭରସା କରନ୍ତି, ଆମେ ତାକୁ ଭରସା କରୁ। ସେ ଆମକୁ ସ୍ନେହ କରନ୍ତି, ଆମେ ତାଙ୍କୁ ସ୍ନେହ କରୁ। ତେଣୁ ଇଏ ହେଉଛି ତାର ପ୍ରତିଫଳନ। ତେଣୁ ନେତା ଆମକୁ ଭଲ ପାଆନ୍ତି, ଆମେ ନେତାଙ୍କୁ ଶ୍ରଦ୍ଧା ସମ୍ମାନ କରୁ। ଇଏ ହେଉଛି ତାର ପ୍ରତିଫଳନ। ଏବଂ ନେତା ସବୁବେଳେ ଚାହାନ୍ତି ଯେ ସମଗ୍ର ଓଡ଼ିଶାର ବିକାଶ ପ୍ରକ୍ରିୟାରେ ଯାହାର ଯେଉଁଠି ଯେତିକି ଯୋଗଦାନ, ସେ ଯୋଗଦାନ ରହୁ ବୋଲିକରି। ଇଏ ତାର ପ୍ରତିଫଳନ। ଏବଂ ମୁଁ ଭାବେ ଯେ ପ୍ରତ୍ୟେକ ନିର୍ବାଚନ ଚ୍ୟାଲେଞ୍ଜିଂ। କୌଣସି ନିର୍ବାଚନକୁ ମୁଁ ସାଧାରଣ ଭାବରେ ନିଏ ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ଦଳ, ସେ ବର୍ଷ ତମାମ ନିଜକୁ ସଂଗଠିତ ରଖିଥାଏ। କେବଳ ଯେ ନିର୍ବାଚନ ସମୟରେ, ଅନେକ ଆମେ ଦେଖିଛୁ ସଂଗଠନ ନିର୍ବାଚନ ସମୟରେ ସକ୍ରିୟ ହୁଅନ୍ତି, ବହୁତ ବୟାନବାଜି କରନ୍ତି। ବିଜୁ ଜନତା ଦଳ ଗୋଟେ ସଂଗଠନ, ନିର୍ବାଚନ ଥାଉ ନିର୍ବାଚନ ନଥାଉ, ଆମେ ସବୁବେଳେ ସାଙ୍ଗଠନିକ କାର୍ଯ୍ୟରେ ବ୍ୟସ୍ତ ରହୁ। ବିଜୁ ଜନତା ଦଳ ମୁଁ କହିବି କେବଳ ଏକ ରାଜନୈତିକ ଦଳ ହେଇ ଆଉ ରହିନାହିଁ। ବିଜୁ ଜନତା ଦଳ ଏକ ସୋସିଆଲ ମୁଭମେଣ୍ଟର ଅଂଶ ହେଇଯାଇଛି, ଏକ ସାମାଜିକ ପରିବର୍ତ୍ତନର ଆୟୁଧ ହେଇଛି ବିଜୁ ଜନତା ଦଳ।
ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଦେଖିବା, କିଛି ସମୟ ପୂର୍ବରୁ ସେ ଅପସାରଣ ପାଇଁ ଚାହୁଁଥିଲା, ଏବେ କିନ୍ତୁ ସେ ସାମାନ୍ୟ ଆଶ୍ୱସ୍ତି ହେଇଛନ୍ତି ପ୍ରସନ୍ନ କାରଣ ଏଥର ରେଢ଼ାଖୋଲ ସମ୍ବଲପୁର ନୁହେଁ, ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା, ସିଧାସଳଖ କଥା ହେବା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ, ଜାଣିବା କି ଏବେ ସେ କେତେ ଖୁସି ଅଛନ୍ତି, କାରଣ ସେ ଯେମିତି ଚାହୁଁଥିଲେ ସମ୍ବଲପୁର ନୁହଁ ରେଢ଼ାଖୋଲ, ଏବେ ସେଇ ଚର୍ଚ୍ଚା ଚାଲିଛି।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଭଳିଆ କାର୍ଯ୍ୟକ୍ରମ, ଲୋକଙ୍କୁ ରକ୍ତ ଯୋଗାଇ ଦେବା, ଏ ବର୍ଷ ତମାମ ଆମେ କରୁ। ଏ କେବଳ ନିର୍ବାଚନ ଅଭିମୁଖୀ ନୁହେଁ, ରାଜ୍ୟର ଲୋକଙ୍କର ସେବା କରିବାର ଯେଉଁ ସଂକଳ୍ପ, ଇଏ ତାର ପ୍ରତିଫଳନ ଏବଂ ତାର ପ୍ରତିଫଳନ ନିର୍ବାଚନ ସମୟରେ ହୁଏ। ତେଣୁ ବିଜୁ ଜନତା ଦଳ ଅତୀତରେ ଯେଉଁ ସମର୍ଥନ ଓଡ଼ିଶାବାସୀଙ୍କର ପାଇଥିଲା, ଏ ନିର୍ବାଚନରେ ମଧ୍ୟ ପାଇବ।
ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା ତାଙ୍କର ହୃଦୟର କଥା, ତାଙ୍କ ମନର କଥା, ଯେମିତିକି ସ୍ଥାନିକ ଅଞ୍ଚଳବାସୀ ଚାହୁଁଥିଲେ ବା ଚର୍ଚ୍ଚା ହେଉଥିଲା କି ସିଏ ଚାହୁଁନାହାନ୍ତି ସମ୍ବଲପୁର ରେଢ଼ାଖୋଲ, ଏବେ କ'ଣ ହବ, ହାଇକମାଣ୍ଡ କ'ଣ ଚାହିଁବେ ତା ଅପେକ୍ଷାରେ, କାରଣ ଗତ କିଛି ପୂର୍ବରୁ ସେ ଯେତେବେଳେ ଦୁର୍ଘଟଣା ଶିକାର ହେଇଥିଲେ, ସମସ୍ୟା ହେଇଥିଲା,
ନବୀନ ପଟ୍ଟନାୟକ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ତାଙ୍କ ପ୍ରତି ଅଛି, ରହିଥିବ। ଦେଖନ୍ତୁ, ନବୀନ ପଟ୍ଟନାୟକକୁ ସାରା ଓଡ଼ିଶାର ଲୋକେ ଭଲ ପାଆନ୍ତି। 147ଟା ନିର୍ବାଚନ ମଣ୍ଡଳୀ ଲୋକ ଚାହାନ୍ତି ଯେ ନବୀନ ପଟ୍ଟନାୟକ ଆମ ନିର୍ବାଚନ ଲଢ଼ନ୍ତୁ। ଇଏ ହେଉଛି ତାଙ୍କୁ ସ୍ନେହ ଭଲ ପାଇବାର ପ୍ରତିଫଳନ। କିନ୍ତୁ ଜଣେ ବ୍ୟକ୍ତି ତ 147 ଜାଗା ଲଢ଼ିପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଠି ବି ନିର୍ବାଚନ ଲଢ଼ନ୍ତୁ, ସେ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ।
ଯଦି ବି ବର୍ତ୍ତମାନ ଛାତି ସବୁ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ଦ୍ୱନ୍ଦ୍ୱ ଟିକେ ସ୍ପଷ୍ଟ ହେଇଯାଇଛି।
ହିଞ୍ଜିଳିରୁ ପୁରୀରୁ ଲଢ଼ିବେ ବୋଲି ଅନେକ।
ସେ ଯେଉଁଠି ବି ଲଢ଼ନ୍ତୁ, ସେ ଓଡ଼ିଶାର ପ୍ରତିନିଧି, ଓଡ଼ିଶାର ଜନମାନସର ସେ ପ୍ରତିଫଳନ।
ଏବେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କି କେତେ ଖୁସି ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସେ ଯେଉଁଠି ନିର୍ବାଚନ ଲଢ଼ନ୍ତୁ।
ଦେଖନ୍ତୁ, ମୁଁ ଏଠି ଖୁସି ଦୁଃଖ ପାଇଁ ମୁଁ ରାଜନୀତି କରୁନାହିଁ। ମୋର ଏକମାତ୍ର ଲକ୍ଷ୍ୟ ହେଲା ଲୋକଙ୍କ ସେବା କରିବା ଏବଂ ମୁଁ ନବୀନ ପଟ୍ଟନାୟକର ସୈନିକ ଭାବରେ ଯେଉଁଠି ଯେତେବେଳେ ଦାୟିତ୍ୱ ଦେଉଛନ୍ତି ମୁଁ ସେଇଠି ଲଢ଼େଇ କରୁଛି। ଆଉ ଶେଷ ନିଶ୍ୱାସ ଯାଏଁ ସେବା କରି ସମ୍ବଲପୁରବାସୀଙ୍କର ବି ଶେଷ ନିଶ୍ୱାସ ଯାଏଁ କରିବି, କୁଚିଣ୍ଡାବାସୀଙ୍କ ବି ଶେଷ ଯାଏଁ କରିବି, ରେଙ୍ଗାଲି ବି କରିବି, ଛେଣ୍ଡିପଦା ବି କରିବି, ଆଠମଲ୍ଲିକ ବି କରିବି। ମୁଁ ଭାବୁଛି ମୁଁ ଜିତି ସାରିଛି। ସମ୍ବଲପୁର ଆମର ବହୁତ ଭିଜନ ରହିଛି। ଏଇନା ସବୁ ସାଙ୍ଗେ ସାଙ୍ଗେ କହିବାଟା ମୁସ୍କିଲ, କିନ୍ତୁ ଆମେ ବହୁତ ପ୍ଲାନିଂ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠୁ ଲଢ଼ିବେ ଆମେ ତାଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାକୁ ସେ ସବୁବେଳେ ଭଲ ପାଆନ୍ତି ଏବଂ ଗତଥର ବି ପଶ୍ଚିମ ଓଡ଼ିଶାରେ ଲଢ଼ିଥିଲେ। ତାଙ୍କର ଖାଲି ଟିଟଲାଗଡ଼ କି ବିଜେ କଣ୍ଟାବାଞ୍ଜି ଆଉ ଖାଲି ବିଜେପୁର ପାଇଁ ତାଙ୍କର ଦାୟିତ୍ୱ ନୁହେଁ, ତାଙ୍କର ଦାୟିତ୍ୱ ପଶ୍ଚିମ ଓଡ଼ିଶାର ସବୁ ସିଟ୍ ଉପରେ, ଓଡ଼ିଶାର ସବୁ ସିଟ୍ ଉପରେ ତାଙ୍କ ସେ ଲଢ଼େଇ ଲଢ଼ୁଛନ୍ତି। ତାଙ୍କ ଦାୟିତ୍ୱ ରହିଛି, ଆମେ ତାଙ୍କ ସୈନିକ ଭାବରେ ଲଢ଼ିଲୁ।